ବିଜେଡି ଟାର୍ଗେଟରେ କେନ୍ଦ୍ର ସରକାର। ତୈଳ ଦର, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ। ଆଜି ସମସ୍ତ 147 ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରୁଛି ମହିଳା ମୋର୍ଚ୍ଚା। ସେହିପରି ଭୁବନେଶ୍ୱରର ରାଜୀବ ଭବନ ନିକଟରୁ ରାଲି ବାହାରିଛି। ଏଡିଏମ୍ ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରିବ ମହିଳା ମୋର୍ଚ୍ଚା। ବିଜେଡି ନେତ୍ରୀ ସୁମିତ୍ରା ଜେନା, ଇପ୍ସିତା ସାହୁ, ମୀରା ପରିଡ଼ାଙ୍କ ସମେତ ବହୁ ନେତ୍ରୀ ସାମିଲ ହୋଇଛନ୍ତି। ମୁଣ୍ଡ ଉପରେ ପେଟ୍ରୋଲ, ଡିଜେଲ ସିଲିଣ୍ଡର ଧରି ପ୍ରତିବାଦ କରିଛନ୍ତି। ସେହିପରି ପ୍ରତୀକାତ୍ମକ ଭାବରେ ରାଜଧାନୀରେ ରାଜରାସ୍ତାରେ ଚୁଲିରେ ରୋଷେଇ କରିବା ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି ମହିଳା ମୋର୍ଚ୍ଚାର। ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଅଜେଶ ମଲ୍ଲିକ ରହିଛନ୍ତି। ଅଜେଶ, ବର୍ତ୍ତମାନ ପ୍ରତିବାଦ କରୁଛନ୍ତି 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଭିନ୍ନ ସ୍ଥାନରେ ମହିଳା ମୋର୍ଚ୍ଚା ପ୍ରତିବାଦ କରୁଛି। ଭୁବନେଶ୍ୱର ଚିତ୍ର ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଦେଖନ୍ତୁ, ଯଦି କହିବା ଗ୍ୟାସ୍ ଦର ବୃଦ୍ଧି, ତୈଳ ଦର, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଦରରେ ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ 147ଟି ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରୁଛି। ଇଏ ହେଉଛି ମଧ୍ୟ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରତିବାଦର ଚିତ୍ର ରହିଛି। ମୁଁ ଆପଣଙ୍କୁ ଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। କାରଣ ଏଠି ଦେଖିବେ, ଯୋଉ ମହିଳା ନେତ୍ରୀମାନେ ରହିଛନ୍ତି, ମହିଳା କର୍ମୀମାନେ ରହିଛନ୍ତି, ସେମାନେ ଭିନ୍ନ ଢଙ୍ଗରେ, ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ ମଧ୍ୟ କରୁଛନ୍ତି। ଦେଖିବେ, ଯେତେବେଳେ ରାଜୀବ ଭବନ ନିକଟରୁ ଏକ ରାଲି ମଧ୍ୟ ବାହାରିଥିଲା, ରାଲିରେ ଶତାଧିକ ହଜାର ହଜାର ମହିଳା ମଧ୍ୟ ସାମିଲ ହୋଇଥିଲେ ଏବଂ ଏଠାରେ ପହଞ୍ଚିବା ପରେ ଗୋଟେ ପଟେ ରହିଛି ପ୍ରତିବାଦର ସଭା ରହିଛି, ଅନ୍ୟ ପଟେ ଇଏ ଦେଖୁଛନ୍ତି ଯୋଉ ଚିତ୍ର ରହିଛି, ସଭା ମଞ୍ଚ ତଳେ ଏ ସିଧାସଳଖ ଆପଣ ଦେଖୁଛନ୍ତି ରୋଷେଇ ସାମଗ୍ରୀ, ଗ୍ୟାସ୍ ଏବଂ ଚୁଲି ଜାଳି ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁଭଳି ଏବେ ଦର ବୃଦ୍ଧି ହୋଇଛି, ସେମାନେ ବର୍ତ୍ତମାନ ଯଦି କହିବା ସାଧାରଣ ଜୀବନ ବଞ୍ଚିବା ବି କଷ୍ଟକର ହୋଇପଡ଼ିଛି, ଦୁର୍ବିସହ ହୋଇପଡ଼ିଛି। ଏଇଭଳି ବାର୍ତ୍ତା ଦେବାକୁ ସାଧାରଣ ପନିପରିବା ଧରି ସେମାନେ ରାଜରାସ୍ତାରେ ମଧ୍ୟ ରୋଷେଇ କରୁଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। ଦେଖନ୍ତୁ, ମୁଣ୍ଡ ଉପରେ ଗ୍ୟାସ୍ ରହିଛି, ତଳେ ଆପଣଙ୍କର ଚୁଲି ଜାଳୁଛନ୍ତି, ପରିବା ରହିଛି, ଶାଗ, ଏମିତିକି ନର୍ମାଲ ସାଧାରଣ ପରିବା ଟିକେ ମଧ୍ୟ ରହିଛି। ପ୍ରତିକ୍ରିୟା ନେବା, ସେମାନେ କଣ କହୁଛନ୍ତି।
ଆପଣ ଦେଖୁଛନ୍ତି, 400 ଟଙ୍କାର ଗ୍ୟାସ୍ ଆଜି 1000। ଆଜି କେନ୍ଦ୍ର ସରକାର ଆମକୁ ଏତେ ହଇରାଣ କରୁଛି। ମୂଲିଆ ଖଟିଖିଆ ମାନେ କେତେ ହଇରାଣ ହଉଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇକି ଆମକୁ କି ନାଟକ କରୁଛି। ଆଉ କିଛି କହିପାରିବେ? ଗ୍ୟାସ୍ ରେଟ୍ ବଢ଼ିଗଲା।
ପ୍ରତିବାଦ ମଧ୍ୟ ଦେଖୁଛନ୍ତି ଏବଂ ଯେଉଁଭଳି ଭାବେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଶାସନକୁ ଆସିଥିଲା, ତାପରେ ପ୍ରତିଶ୍ରୁତି ରଖିପାରିନି, ଯାହାଫଳରେ କି ଗ୍ୟାସ୍ ଦରଠୁ ତୈଳ ଦର ସବୁ କିଛି ବର୍ତ୍ତମାନ ବୃଦ୍ଧି ଘଟିଛି। ସାଧାରଣ ଲୋକଙ୍କ ପାଇଁ ବି ବର୍ତ୍ତମାନ ତାହା ଚଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଇଏ ଗୋଟେ ଚିତ୍ର ଦେଖିଲେ, ଅନ୍ୟପଟେ ଆଉ ଏକ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି, ଯୋଉ ସଭା ମଞ୍ଚ ବା ସଭା, ପ୍ରତିବାଦ ସଭା ମଧ୍ୟ ଚାଲିଛି। ଏଠାରେ ଦେଖନ୍ତୁ, ଶତାଧିକ ମହିଳା ମଧ୍ୟ ସାମିଲ ହୋଇଛନ୍ତି ଏବଂ ଗୋଟିଏ ସ୍ୱର ରହିଛି, ଗୋଟିଏ ନାରା ରହିଛି ଯେ କେନ୍ଦ୍ର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ପାଳନ କରିପାରିନାହିଁ, ଯାହା ପାଇଁ ଆଜି ଯଦି କହିବା ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସାଧାରଣ କରିଥିଲେ ଆଜି ମଧ୍ୟ ସାମିଲ ହୋଇଛନ୍ତି। ଆପଣଙ୍କ
ଆମର ମୁଖ୍ୟ ଲକ୍ଷ୍ୟ ରହୁଛି, ଯେହେତୁ କେନ୍ଦ୍ର ସରକାର ଆଚ୍ଛା ଦିନ କହିଥିଲେ ଆମକୁ ଦିଅ 60 ଦିନ, 60 ଦିନ ଆସିଲେ ଆମେ ସବୁ ଦର ଦାମ ସବୁ କମେଇ ଦେବୁ। ଆଜି ଦେଖ, 1000 ଟଙ୍କାରେ ଆସିକି ଗ୍ୟାସ୍ ପହଞ୍ଚିଲାଣି। ଦର ଦାମ ଡାଲି 200 ଉପରେ ରହିଲାଣି। ଆମର ଡାଲି, ପରିବା ପତ୍ର ସବୁ ଜିନିଷରେ ଆଜି ଯୋଉ ଅହେତୁକ ମୂଲ୍ୟ ବୃଦ୍ଧି, ପ୍ରଥମେ ବିଜୁ ମହିଳା ଜନତା ଦଳ ଏହାର ଲିଡରସିପ ନେଇକିରି କରୁଛି। ବର୍ତ୍ତମାନ ସାରା ପୁରପଲ୍ଲୀରେ ଏଇଟାକୁ ନିରୀହ ମହିଳାମାନେ ବି ଏଇଟାକୁ ଆଗକୁ ଆଣିକିରି ସେଇଟାକୁ ଇଏ କରିବେ। ତେଣୁ ସେଥିପାଇଁ ଅହେତୁକ ମୂଲ୍ୟ ବୃଦ୍ଧି ପାଇଁ ଆମେ ପ୍ରତିବାଦ କରିଚାଲିଛୁ।
ମଧ୍ୟ ପ୍ରତିବାଦ। ମ୍ୟାଡାମ, ଆମେ ଦେଖୁଛୁ ପ୍ରତୀକାତ୍ମକ ଭାବେ ଆପଣମାନେ ଚୁଲି ଜାଳୁଛନ୍ତି, ଗ୍ୟାସ୍ ମୁଣ୍ଡଉଛନ୍ତି, ପ୍ରତିବାଦ କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯୋଉ ମୋଦି ସରକାର ମା ଭଉଣୀ କି ଭୁଆଁ ବୁଲେଇ ଯୋଉ ଉଜ୍ଜଳା ଯୋଜନା ବାହାନାରେ ଯୋଉ ନାଇଁ ତମେ ଚୁଲି ଜାଳିବ ନାହିଁ, ମୁଁ ତମକୁ ଗ୍ୟାସ୍ ଦେବି, 1500 ଟଙ୍କାର ଭୁଆଁ ବୁଲେଇ ଯୋଉଭଳି ଭାବରେ 350 ଟଙ୍କାର ଗ୍ୟାସ୍ ସିଲିଣ୍ଡରକୁ 1000 ଟଙ୍କାର ଉର୍ଦ୍ଧ୍ୱ କରି ମାସକୁ 650 ଟଙ୍କା ହିସାବରେ 7200 ଟଙ୍କା ଲୋକଙ୍କ ଠାରୁ ଲୁଟି ନେଇଯାଇଛନ୍ତି, ସେ ତାର ଜବାବ ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ସେମାନେ ବଢେଇ ଚାଲିଛନ୍ତି, ଆଚ୍ଛା ଦିନର ଜବାବ ଇଏ ନିର୍ବାଚନ ମଣ୍ଡଳୀ ହେଲା।
ଆଗାମୀ ଦିନରେ ପ୍ରତିବାଦ ରୂପରେ
ନିଶ୍ଚିତ ଭାବରେ ଇଏ ନିର୍ବାଚନ ମଣ୍ଡଳୀରେ ହେଲା କାଲି, ତାପରେ ପ୍ରତ୍ୟେକ ବ୍ଲକ ସ୍ତରରେ ହବ, ପଞ୍ଚାୟତ ସ୍ତରରେ ହବ, ଘର ଘର ଗାଁ ଗାଁ ନିଆଁ ଜଳିବ। ଓଡ଼ିଶା ମାଟିରେ କେନ୍ଦ୍ର ସରକାର ତ ଚିହ୍ନ ନାହିଁ।
ସାରା ଭାରତ ବର୍ଷରେ ବି କେନ୍ଦ୍ର ସରକାରର ଚିହ୍ନ ରହିବ ନାହିଁ। ଇଏ ହେଉଛି ମହିଳା ବିଜୁ ଜନତା ଦଳର ଏଟା ଦାବି, ନିଶ୍ଚିତ ଭାବରେ ରହିବ ନାହିଁ।
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ବର୍ତ୍ତମାନ ଯେଉଁଭଳି ଭାବେ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ତାର ଆଭିମୁଖ୍ୟକୁ କଠୋର କରିଛି ଏବଂ ଗତକାଲିଠୁ ମଧ୍ୟ ଦେଖିବେ ପ୍ରତିବାଦ ମଧ୍ୟ କରିଛି। ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆମେ ଦେଖିଛେ ସମସ୍ତେ ଯେ କେନ୍ଦ୍ର ସରକାରଙ୍କର ଯୋଉ ଗରିବ ମାରଣା ନୀତି ଚାଲିଛି, ଆମେ କୋଉଠି ନା କୋଉଠି ସମସ୍ତେ ତା ଭିତରେ ପେଶି ହେଇଗଲେଣି। ଆପଣ ବି ମଧ୍ୟ ପେଶି ହେଇଗଲେଣି, ଆମେ ମଧ୍ୟ ହେଲେଣି। ଏବଂ ଯଦି ଦେଖିବେ, ଯେଉଁମାନେ ଆପଣ ସାଧାରଣ ଲୋକ ଯେଉଁମାନେ ରାଜରାସ୍ତାରେ ଯାଉଛନ୍ତି, ତାଙ୍କୁ ମଧ୍ୟ ଅଟକେଇକି ପଚାରନ୍ତୁ, ସେ ମଧ୍ୟ କହିବେ କୋଉ ଅବସ୍ଥା ଆଜି ଅଛି। ଆଜି ଯଦି ପେଟ୍ରୋଲ ଆଉ ଡିଜେଲ ଦେଖିବେ, ଦି ଜଣଙ୍କ ଭିତରେ କମ୍ପିଟିସନ ଚାଲିଛି, କିଏ ଆଜ୍ଞା ଆଗକୁ ଯିବ। ତେଣୁ ଆମେ କିଏ 110 ଛୁଇଁଲାଣି ତ କିଏ 107 ଛୁଇଁଲାଣି। ଆମେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗରିବର ହାଣ୍ଡିଶାଳ ଉପରେ ମାଡ଼ ହଉଛି, ତା ପେଟ ପାଟଣା ବୁଡ଼ିଗଲାଣି। ଆଜି ଯୋଉ ଉଜାଲା ଗ୍ୟାସ୍ କଥା କହିଥିଲେ, ସେ ଉଜାଲା ଗ୍ୟାସ୍ ଆଜି ଅନ୍ଧାରରେ ପରିଣତ ହେଲାଣି। ଉଜାଲା ଗ୍ୟାସରେ ଉଜାଲାରେ ଦେଇଥିବା ଟାଙ୍କି ଯଦି ଦେଖିବେ ଆଜ୍ଞା, ସେ ଟାଙ୍କି ଆଉ ରିଫିଲ୍ ହେଇପାରୁନି, ଟାଙ୍କିରେ କଳଙ୍କି ଲାଗିଗଲାଣି। ଆପଣ ଦେଖିଥିବେ 2 ଦିନ ତଳେ ମାନ୍ୟବର ସାଂସଦ ମହୋଦୟ ମଧ୍ୟ ଭୁବନେଶ୍ୱରର ଯାଇକି ଯୋଉ ଉଜାଲାରେ ତ ନଥିଲା, ଚୁଲି ଜାଳୁଥିଲେ। ତାମାନେ ସେ ଦେଖେଇଦେଲେ ଯେ ଆପଣମାନେ ଯୋଉ ଉଜାଲା କଥା କହୁଥିଲେ ସେ ନୁହେଁ, ଏ ଚୁଲି ହିଁ ଆପଣଙ୍କର ସାହା ଭରସା, ଏଇ ଚୁଲିରେ ଏ କରନ୍ତୁ। ତାହେଲେ ଏ ବାହାସ୍ଫୋଟ କଥା କାହିଁ ମାରୁଥିଲେ? ଏ ଅଛେ ଦିନ ସ୍ୱପ୍ନ କାହିଁ ଦେଖାଉଥିଲେ? ତେଣୁ ଇଏ ହେଉଛି ସବୁବେଳେ ମୁଁ କହେ ମିଛୁଆ ରାଧୁଆର ସରକାର। ମିଛ ଭିତରେ କମ୍ପିଟିସନ ଚାଲେ, କିଏ ଅଧିକା ମିଛ କହିପାରିବ, କିଏ ଅଧିକା ଭୁଆଁ ବୁଲେଇ ପାରିବ। ମୁଁ ତ କହିବି ସାଧାରଣ ଲୋକ ଆଜି ଯୋଉ ଅବସ୍ଥାରେ ପଡ଼ିଲେଣି, ଆପଣ ଦିନେ ତାଙ୍କ କଥା ଭାବନ୍ତୁ। ଯୋଉ ଅଛେ ଦିନ ସ୍ୱପ୍ନ ଦେଖେଇଥିଲେ ସେ ଦୁଃସ୍ୱପ୍ନ ହେଇଗଲାଣି। ଆପଣ ଥରେ ଚିନ୍ତା କରନ୍ତୁ ଲୋକ କୋଉ ଭଳି ଅବସ୍ଥାରେ ଅଛନ୍ତି।
ସିଧାସଳଖ ମଧ୍ୟ ଶୁଣୁଥିଲେ ଏବଂ ଆପଣ ଦୁଇ ଦୁଇଟି ଚିତ୍ର ମଧ୍ୟ ଦେଖୁଥିଲେ, ଗୋଟେ ପଟେ ପ୍ରତିବାଦ ଏବଂ ପ୍ରତିବାଦ ସଭା ମଞ୍ଚ ତଳେ ଇଏ ରହୁଛି, ପ୍ରତୀକାତ୍ମକ ଭାବେ ପ୍ରତିବାଦ ମଧ୍ୟ କରୁଛନ୍ତି, ଚୁଲି ଜାଳି ମଧ୍ୟ ପ୍ରତିବାଦ କରୁଛନ୍ତି। ଲକ୍ଷ୍ମୀ, ଏଠି ଯଦି କହି ରଖିବା, ବିଜେଡି ଯେତେବେଳେ ଗତକାଲିଠୁ ଆମେ କହିବା ତାର ଆଭିମୁଖ୍ୟକୁ ପରିବର୍ତ୍ତନ କରିଛି, ଅର୍ଥାତ୍ କେନ୍ଦ୍ର ବିରୁଦ୍ଧରେ ମଧ୍ୟ ସ୍ୱରକୁ ଶାଣିତ କରିଛି ଏବଂ ଗତକାଲି ଦେଖିବେ ସମସ୍ତ ଛାମୁଆ ସଂଗଠନ ମଧ୍ୟ ସାମିଲ ହୋଇଥିଲେ, ରାଜଭବନ ସମ୍ମୁଖରେ ପ୍ରତିବାଦ କରିଥିଲେ, ଏଭଳିକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକପତ୍ର ଦିଆଯାଇଥିଲା। ଏବଂ ଆଜି ମହିଳା ମୋର୍ଚ୍ଚା ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରତିବାଦ ସଭା କରୁଛି ଏବଂ 5ରୁ 7 ତାରିଖ ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ଡିଜେଲ ପେଟ୍ରୋଲ ପମ୍ପ ଆଗରେ ମଧ୍ୟ ଯୁବ ଏବଂ ଛାତ୍ର ସଂଗଠନ ମଧ୍ୟ ପ୍ରତିବାଦ କରିବ। କେଉଁଠି କେଉଁଠି କେନ୍ଦ୍ରକୁ ଟାର୍ଗେଟ ସିଧାସଳଖ କରିଛି। ଏ ଯୋଉ ଦର ବୃଦ୍ଧିକୁ ନେଇ ସିଧାସଳଖ ବିଜେଡି ଚେତେଇ ଦେବାକୁ ଚାହିଁଛି ଯେ ଚୁପ୍ ବସିବନି, ଆଗାମୀ ଦିନରେ ମଧ୍ୟ ଏ ପ୍ରତିବାଦକୁ ମଧ୍ୟ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବ ବୋଲି ଚେତେଇ ଦେଇଛି। ଏବଂ